ଅଶ୍ଳୀଳ ନୃତ୍ୟ ପାଇଁ ବିଏମ୍ସିର କଡ଼ା ଚେତାବନୀ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ କମିଶନରଙ୍କ ତାଗିଦ। ଐତିହାସିକ ପରମ୍ପରା ଓ ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ ପାଇଁ ନିର୍ଦ୍ଦେଶ। ନିୟମ ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଗାଇଡଲାଇନ୍ ଅନୁସାରେ ପରିବେଷଣ ପାଇଁ ସବୁ ଯାତ୍ରା କମିଟିଙ୍କୁ ଅବଗତ କରାଯାଇଥିବା ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ କହିଛନ୍ତି।
ସାର୍, ଅଶ୍ଳୀଳ ନୃତ୍ୟକୁ ନେଇକି କିଛି ପରାମର୍ଶ ନିର୍ଦ୍ଦେଶ ଦିଆଯାଇଛି କି ଯାତ୍ରା ପାର୍ଟି ମାଲିକମାନଙ୍କୁ?
ହଁ, ନାଇଁ, ନିଶ୍ଚିତ ଭାବରେ ଆମର ପ୍ରସ୍ତୁତି ବୈଠକରେ ସେ ବିଷୟରେ ଆଲୋଚନା ହେଇଛି। ଆଉ ଏଇ ଜାଗାର ମର୍ଯ୍ୟାଦା ଆଉ ଆଇଟିଏକୁ ଦେଖିଲେ ନିଶ୍ଚିତ ଭାବରେ ସେମାନେ ସେଭଳି କିଛି କରିବେ ନାହିଁ ବୋଲି ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ। ତ ସେମାନେ ତାର ପାଳନ କରିବେ।
ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଅମିୟ, ବିଏମ୍ସି ପକ୍ଷରୁ, ବିଏମ୍ସି କମିଶନରଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି, ତାଗିଦ କରିଛନ୍ତି କମିଶନର, ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ହୋଇପାରିବ ନାହିଁ ଖଣ୍ଡଗିରି ଯାତ୍ରାରେ ଏବଂ ଇଏ ଗାଇଡଲାଇନ୍ ଅନୁସାରେ ହିଁ କାମ କରିବାକୁ ପଡ଼ିବ, ସବୁ ଯାତ୍ରା କମିଟିଙ୍କୁ ଗାଇଡଲାଇନକୁ ମାନିବାକୁ ପଡ଼ିବ। ଅମିୟ।
ନିଶ୍ଚୟ ସୁନିତା, ଆପଣ ଜାଣିଛନ୍ତି ଖଣ୍ଡଗିରିରେ ଐତିହାସିକ ମାଘ ମେଳା ଅନୁଷ୍ଠିତ ହେବାକୁ ଯାଉଛି, ହାତରେ ମାତ୍ର କମ୍ ସମୟ। କିନ୍ତୁ ତା ପୂର୍ବରୁ ଅର୍ଥାତ୍ 72 ଘଣ୍ଟା ପୂର୍ବରୁ ବିଏମ୍ସି କମିଶନଙ୍କ ଇଏ ବଡ଼ ଚେତାବନୀ ସାମ୍ନାକୁ ଆସିଛି। ଅର୍ଥାତ୍ 6 ତାରିଖରୁ ଆପଣ ଜାଣିଛନ୍ତି ମହା ଅପେରା ଯେଉଁ ମହା ଲଢ଼େଇ ହେବାକୁ ଯାଉଛି ବା ଏଇ ଲଢ଼େଇରେ ଆପଣ ଜାଣିଛନ୍ତି ପାଖାପାଖି 13ଟି ଦଳ ଅଂଶଗ୍ରହଣ କରିବେ ଏବଂ 7ଟି ପେଣ୍ଡାଲରେ ନୃତ୍ୟ ପରିବେଷଣ କରାଯିବ। ନୃତ୍ୟ ପରିବେଷଣରେ କୌଣସି ସମସ୍ୟା ନାହିଁ, କିନ୍ତୁ ଯେହେତୁ ଆପଣ ଜାଣିଛନ୍ତି ଅନେକ ସମୟରେ ଆପଣ ବିବାଦ ସାମ୍ନାକୁ ଆସୁଥିଲା, ଅଶ୍ଳୀଳ ନୃତ୍ୟକୁ ନେଇ ବାରମ୍ବାର ବିବାଦ ସାମ୍ନାକୁ ଆସିଛି ଏବଂ ଏଥିପାଇଁ କିଛି ଜଣଙ୍କୁ ମଧ୍ୟ ବିରୋଧ କରାଯାଇଥିଲା। କିନ୍ତୁ ତା ପୂର୍ବରୁ ଆପଣ ଶୁଣୁଥିଲେ କମିଶନର ଯାହା ସୂଚନା ଦେଉଥିଲେ ବା ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ଏହା ଏକ ଐତିହ୍ୟ ପରମ୍ପରା ମର୍ଯ୍ୟାଦା ସହିତ ନାଟ୍ୟ ନୃତ୍ୟ ପରିବେଷଣ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହା ପୂର୍ବରୁ ବିଏମ୍ସିରେ ଯେଉଁ କମିଟିରେ ବିଭିନ୍ନ କମିଟିକୁ ନେଇ ଆଲୋଚନା କରାଯାଇଥିଲା, ସେଠି ମଧ୍ୟ ନିଷ୍କର୍ଷ ବାହାରିଥିଲା ଯେ କୌଣସି ପ୍ରକାର ଏହାକୁ ବରଦାସ୍ତ କରାଯିବ ନାହିଁ। ଏବଂ ତା ପୂର୍ବରୁ ଅର୍ଥାତ୍ ଠିକ୍ 6 ତାରିଖରେ ଯେହେତୁ ବିଭିନ୍ନ ପ୍ରକାର ଅପେରା ତାଙ୍କର କଳା ପ୍ରଦର୍ଶନ କରିବେ, ମଞ୍ଚସ୍ଥ ହେବ, ବିଭିନ୍ନ ନାଟକ ମଞ୍ଚସ୍ଥ ହେବ, ତାର ଠିକ୍ 72 ଘଣ୍ଟା ପୂର୍ବରୁ ଏ କଡ଼ା ନିର୍ଦ୍ଦେଶ ସାମ୍ନାକୁ ଆସିଛି ଏବଂ ବିଭିନ୍ନ କମିଟି ଯେଉଁ ସଦସ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ଏଥିରେ ଅବଗତ କରାଯାଇଛି। ଏବଂ ଯାହା ନୃତ୍ୟ ପରିବେଷଣ ହେବ ତା ଖଣ୍ଡଗିରି ଐତିହ୍ୟକୁ ଯେଭଳି କଳଙ୍କିତ ନ କରେ, ଯେଭଳି ମର୍ଯ୍ୟାଦାକୁ ହାନି ନ କରେ, ତା ଭିତରେ ନୃତ୍ୟ ପରିବେଷଣ କରାଯିବ। ସୁନିତା।
ବହୁତ ଧନ୍ୟବାଦ ଅମିୟ। ଅମିୟ ରଞ୍ଜନ ସିଂ ସିନିୟର ରିପୋର୍ଟର ଆମ ସହିତ ଥିଲେ ଏବଂ ଯେଭଳି ଭାବରେ କଡ଼ା ଚେତାବନୀ ଜାରି କରାଯାଇଛି ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପାଇଁ ବିଏମ୍ସି ପକ୍ଷରୁ କଡ଼ା ଚେତାବନୀ। ବିଏମ୍ସି କମିଶନର ତାଗିଦ କରିଛନ୍ତି ଯେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ଯଦି ହେବ, ଗାଇଡଲାଇନ୍ ଉଲ୍ଲଂଘନ ହେବ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସବୁ ଯାତ୍ରା କମିଟିକୁ ଏ ସମ୍ପର୍କରେ ଅବଗତ କରାଯାଇଛି ଏବଂ ଯାତ୍ରା କମିଟି ସହିତ ଆଲୋଚନା କରାଯାଇଛି ଏ ବାବଦରେ।